ସ୍ମାଇଲ୍ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ। ନୂତନ ଭାବରେ ଗଠିତ ହୋଇଥିବା ବିୟଣ୍ତ୍ ସ୍ମାଇଲ୍ ଫାଉଣ୍ଡେସନ ତାର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ କଳାକେନ୍ଦ୍ରଠାରେ ପାଳନ କରିଛି। ପବିତ୍ର ରକ୍ଷାବନ୍ଧନ ବା ବଳଭଦ୍ର ଭଗବାନଙ୍କ ଜନ୍ମଦିବସର ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଅନୁଗୁଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା କିନ୍ନର ସଂଘର ସଭାପତି ସ୍ୱାଧୀ ମହାମଣ୍ଡଳେଶ୍ୱର କିନ୍ନର ମୀରା ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଓଡ଼ିଶାର ପ୍ରଥମ ଜିଲ୍ଲା ଭାବରେ ଅନୁଗୁଳ ଜିଲ୍ଲା କିନ୍ନରମାନଙ୍କ ପାଇଁ ଏକ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟରେ ସମ୍ମାନ ଦେଇଥିବା ମତ ପ୍ରକାଶ କରିଥିଲେ କିନ୍ନର ମୀରା। ଯେତେବେଳେ ପରିବାର ବା ସମାଜ କିନ୍ନରମାନଙ୍କୁ ପ୍ରତ୍ୟାଖ୍ୟାନ କରିଥାଏ, ସେଭଳି ସମୟରେ ତୃତୀୟ ଲିଙ୍ଗଙ୍କର ମଧ୍ୟ ସମାଜରେ ବଞ୍ଚିବାର ସମାନ ଅଧିକାର ରହିଛି, ତାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିପାରିଛନ୍ତି ଓ ସେମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛୁ ବୋଲି କିନ୍ନର ମୀରା ପ୍ରକାଶ କରିଛନ୍ତି।
ଧନ୍ୟବାଦ ଦେବି ବିୟଣ୍ଡ ସ୍ମାଇଲ୍ ଅର୍ଗାନାଇଜେସନକୁ, ଯିଏକି କୋଭିଡ ଟାଇମ୍ରେ କିନ୍ନରମାନଙ୍କ କଥା ଚିନ୍ତା କରିଛନ୍ତି।
ଶେଷରେ ଉପସ୍ଥିତ କିନ୍ନରମାନଙ୍କୁ ଶୁଖା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରାସନ କାର୍ଡ଼ର ବ୍ୟବସ୍ଥା କରିଛନ୍ତି ଏବଂ ମଧୁବାବୁ ପେନସନ ଯୋଜନା ବର୍ତ୍ତମାନ ଆରମ୍ଭ ହୋଇଛି।
ଅନ୍ୟମାନଙ୍କ ମଧ୍ୟରେ ମଞ୍ଚରେ ପୂର୍ବତନ ନଗରପାଳ ଭକ୍ତି ପ୍ରସାଦ ଦାସ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ପୁରୀ ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
କିନ୍ତୁ ଦେଖନ୍ତୁ, ଗୋଟେ ମଣିଷ ବଞ୍ଚିବା ପାଇଁ ଯେତିକି ଏଇ ଖାଦ୍ୟ ଜିନିଷ ଦରକାର, ତାଠୁ ଅଧିକା ଦରକାର ଲୋକମାନଙ୍କର ସହଯୋଗ। ଖାସ କରିକି କିନ୍ନର ସମୁଦାୟ ପ୍ରତି ଯେଉଁ ଲୋକମାନଙ୍କର ଭାବନା ଥିଲା, ସେ ଭାବନା ଆଜି ପରିବର୍ତ୍ତନ ହେଇଛି। ଲୋକମାନେ ସ୍ୱଇଚ୍ଛାରେ ଆସିକି ସହଯୋଗର ହାତ ବଢ଼ାଉଛନ୍ତି। ଆଠୁ ଭଳିକି ବଡ଼ କଥା ଆମମାନଙ୍କ ପାଇଁ ନୁହେଁ, କିଛି ନୁହେଁ। ଆଜି ଆପଣମାନେ ଦେଖୁଥିବେ, ସାଂସଦ ଆମ ସହିତ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ଦିନେଶ, ଯୁବନେତା ଆମ ସହିତ ଦିନେଶ ଥିଲେ, ଆହୁରି ବହୁତ ଭଲେଣ୍ଟାରିଲି ବହୁତ ସମାଜସେବୀ ଆମମାନଙ୍କ ସହିତ ଅଛନ୍ତି। ଏବଂ ମୋତେ ନିଜକୁ ଖୁସି ଲାଗୁଛି କି ଅନୁଗୁଳ ମାଟିରେ ଆଜି ଏତେ ପରିମାଣ କିନ୍ନରମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ଆହୁରି ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ସମସ୍ତେ ରଖିଛନ୍ତି। ନିଶ୍ଚିତ ରୂପରେ ଏଠି ଆମେ ଯେତେବେଳେ ଇକ୍ୱାଲିଟିର କଥା କହୁଥିଲେ, ସାମାଜିକ ସମାନତା କଥା କହୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଇ ଗୋଟେ ବାତାବରଣ ତିଆରି କରିଛନ୍ତି ଯେଉଁଥିରେ ସମାଜ ପରିବର୍ତ୍ତନ ହେଉଛି।
କାର୍ଯ୍ୟକ୍ରମ ତ ନିଆରା କାର୍ଯ୍ୟକ୍ରମ। ମୁଁ ଅବଶ୍ୟ କିଛି କିଛି ଜାଗାରେ କଣ୍ଡାଳଠୁ ଆରମ୍ଭ କରିକି ଢେଙ୍କାନାଳ ସହରରେ କିଛି ଆରମ୍ଭ କରିଥିଲି। ଆଜି ଗୋଟେ ଜିଲ୍ଲାର କାର୍ଯ୍ୟକ୍ରମ ମାହୁଲ ହିସାବରେ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଯାହା ଶୁଣୁଥିଲି ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଯେ ପ୍ରାୟ ଆମର ଅନୁଗୁଳ ଜିଲ୍ଲାରେ ପ୍ରାୟ 5000ରୁ କମ୍ ନାହାନ୍ତି ଏଇଭଳି ସମାଜର ଲୋକ। ତେଣୁ ଆମେ ଗୋଟେ ପ୍ରଥମ ପର୍ଯ୍ୟାୟରେ ଗୋଟେ ଅଭିନବ ଉଦ୍ୟମ କରିଥିଲେ କିଛି ଆମ ବିୟଣ୍ତ୍ ସ୍ମାଇଲ୍ ଫାଉଣ୍ଡେସନ୍ ଟ୍ରଷ୍ଟ। ଆମେ ଏ କାର୍ଯ୍ୟକ୍ରମରେ ଆନନ୍ଦିତ, ଖୁସି ଏବଂ ଏଥିରେ ଆଜି ଏଥିପାଇଁ ସାମିଲ ହେଲୁ। ପରବର୍ତ୍ତୀ ସମୟରେ ତ ଆଡ଼େ ନବୀନ ବାବୁ ତ କହିଲେଣି ଯେ ପୋଲିସକି ଯିବା ପାଇଁ, ଏଥର ତାଙ୍କୁ ଆମେ ଡରଉଥିଲୁ, ସେ ଏଥର ଆମକୁ ଡରାଇବେ। ଆଉ ଚାଲ।
ପ୍ରୋଗ୍ରାମ ବିଷୟରେ ଆମେ ନିଜେ କିଛି କହିବା ପାଇଁ ଚାହୁଁନୁ, କାରଣ ଇଏ ରକ୍ଷାବନ୍ଧନର ଗୋଟେ ଆମେ ଉତ୍ସବ କରୁଥିଲୁ। ଏଇଥିପାଇଁ ଉତ୍ସବ କରିଥିଲୁ କି ଆମର ଯେଉଁ କିନ୍ନର ସମାଜ ଅଛି ସେମାନଙ୍କୁ ଗୋଟେ ମାନେ ଆମ ସଂସ୍ଥାର ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ଏଇ ପ୍ରୋଗ୍ରାମ କରାହେଇଥିଲା। ଆମ ସଂସ୍ଥାର ନାଁ ହେଲା ଅଦ୍ଭୁତ ଖୁସି। ସେଇ ଉଦ୍ଦେଶ୍ୟରେ ଆମର ଏମିତି କିଛି ମାନେ ନିଷ୍ପତ୍ତି ନିଷ୍କର୍ଷ ନେଇକି ଆମେ ପ୍ରୋଗ୍ରାମ କରିନଥିଲୁ। ଆଉ ଏଇ କିନ୍ନର ସମାଜକୁ ଯେଉଁ ଖାଦ୍ୟ ପୁଡ଼ିଆ ଦିଆହେଲା, ଆମେ କହୁନୁ ଯେ ଆମେ ଦାନୀ, ଆମେ ଗୋଟେ ଭାଇଚାରା, ଯେଉଁ ରକ୍ଷାବନ୍ଧନରେ ପ୍ରଭୁ ବଳଭଦ୍ରକୁ ସୁଭଦ୍ରାଙ୍କର ଯେଉଁ ଭାଇ ଭଉଣୀ ସମ୍ପର୍କ ସ୍ନେହ, ଏଇ ଯେଉଁ କାର୍ଯ୍ୟ, ଏଇ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ କରିଥିଲୁ। ଆଉ ମାନ୍ୟବର ସାଂସଦ ଏ କାର୍ଯ୍ୟକ୍ରମକୁ ଆସି ଆମର ତାଙ୍କ ପାଇଁ ବୋଲି ଆଜି କାର୍ଯ୍ୟକ୍ରମ ମାନେ ସଫଳ ହୋଇପାରିଲା। ଏବଂ କିନ୍ନର ସମାଜର ମୁଖ୍ୟ ସ୍ୱାଧୀ ମୀରାମା ସୁଦୂର ଭୁବନେଶ୍ୱରରୁ ଆସିକି ଆମକୁ ସମୟ ଦେଇଥିଲେ ଏବଂ କିନ୍ନର ସମାଜକୁ ବହୁତ ପ୍ରକାର ଉପଦେଶ ବି ଦେଲେ, କେମିତି କିନ୍ନର ସମାଜ ଯେମିତି ଇଏ ସମାଜରେ ପ୍ରତିଷ୍ଠିତ ହୋଇପାରିବ, ବିଭିନ୍ନ ପ୍ରକାର ଉଦ୍ଦେଶ୍ୟରେ ମାଗା ମୁଗି ଭିକ ମାଗି ନଚଳି କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଇ ଉଦ୍ଦେଶ୍ୟରେ ମୀରାମା ବି ବକ୍ତବ୍ୟ ରଖିଥିଲେ ଏବଂ।